କାନ୍ଦ ମା, ନାଇଁ କାନ୍ଦ, ନାଇଁ କାନ୍ଦ। ମୁଇଁ ଆସୁଥିବି ନାଇଁ।
ଏମିତି ବଲବା, ତମେ କାନ୍ଦ ନି କାନ୍ଦବାରଟା।
ହଁ, ନାଇଁ କାନ୍ଦ।
ନି ହସ।
ଟୁଣକେ ଆର୍ ଆଇକେ ଆଡ଼ି ହେଲେ ତ ତୁଇ ହସଲେ ବି କାନ୍ଦଲା ବାରି ହେଲେ ସବଛି ନାଇଁ କି ନି? ହଁ। ହଉ। ଯାଉଛେ ଝିଅ, ଯାଉଛେ ମା ମୁଇଁ, ବୁଝିଲୁ? ହେଁ? ମନେ କରି ଚଲବୁ ପୁତା, ତୋର ଶାଶୁ ଶ୍ୱଶୁରକେ ମାନବୁ, ଆରୁ ଅମାନ୍ୟ ନାଇଁ ହେବୁ। ହଏ, ଭଲ୍ କରି ଚଲବୁ, ଭଲ୍ କରି ରହିବୁ। ହଏ।
ହେ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ନାଇଁ ପାସରିବେ। ସୋ ଫ୍ରେଣ୍ଡସ୍, ମୁଇଁ ଏବେକା ଭିଡ଼ିଓ ହିଁ ଏଣ୍ଡ କଲି। ତାପରେ ଅଂଶିକା ଜୋର ହେଉଛି ବହୁତ ପୁରା, ତାହାକେ ଶୁଏଇଥିଲି। ତ ମୁଇଁ ଆରାମସେ ଆରାମସେ କଥା ହଉଛି, ସେ ଶୁଇଛି, ଗୁଣୁ ଗୁଣୁ କରୁଛି। ତ ମୁଇଁ ପରେ ଭଏସ୍ ଓଭର କଥା ହେମି ନା, କାମ ସାରସି ପଛେ। ଶୁଇ ତ ମହାରାନୀ।
ସୋ ଫ୍ରେଣ୍ଡସ୍, ମୁଇଁ ଇଟା ଶୁଇଥିଲି, ଅଂଶିକାକେ ଶୁଏଇଥିଲି। ତ ଧରତ ଧରତ ଫୋନ୍ କଲେ ଯେ, ମାନେ ପହଲା ତ ଘରକେ ଆସ୍ଲେ, ତାପରେ ସେ ଆଜ୍ଞା ବୋଲ ତ ଆରୁ ଆସ୍ଲେ, ତାପରେ ସାଙ୍ଗେ ସାଙ୍ଗେ ଉଠାଲେ, ଉଠାଲା ପରେ ତାପରେ ସବକେ ଫୋନ୍ କଲେ ସାଙ୍ଗେ ସାଙ୍ଗେ ହିଁ ପୁରା। ମାନେ ଏବେ ହିଁ ଜଷ୍ଟ ମୁଇଁ ଶୁଇଥିଲି, ଘରର୍ କିଛି କାମ୍ ନାଇଁ କରବା, ସବୁ ହିଁ ସାଙ୍ଗେ ପଡ଼ିଛେ। ତ ଟିକେ ଶୁଇସି, ମାନେ ଭଲ୍ ନାଇଁ ଲାଗ୍ବାର୍, ଅଂଶିକେ ଭଲ୍ ନାଇଁ ଲାଗ୍ବାର୍, ଟିକେ ତାହାକେ ଶୁଆସି, ମୁଇଁ ଟିକେ ଗଡ଼ସି, ଉଠଲା ପରେ ଆରାମସେ କରି କାମ୍ କରବାର୍ ସବୁ କର୍ମି ବୋଲିଥିନି। ତ ଧର ଧରତ ହେଇଗଲା, ତ ମୁଇଁ ମୁହୁଁ ଧୁଇବା ଲାଗି ବି ଟାଇମ୍ ନାଇଁ ହେଲା, ତ ମୁହୁଁ ନାଇଁ ଧୁଇନା, ବସ୍ ଇନ କିନି ମେକଅପ୍ ପାଉଡ଼ର ଟିକେ ଲଗେଇ ଦଉଛେଁ, ବାକି ତ କ୍ୟାମେରାରେ କ୍ଲିୟର୍ ଆସ୍ବା ଏକା। ତ ଝଟପଟ ସେ ବନାବାର୍ ଚାଲିଛେ। ଆଜି ଫେର୍ ଗୁଟେ ଆମର୍ ଭିଡ଼ିଓ ସୁଟ୍ ହେଇଛେ। ତ ବହୁତ ଲୋକ୍ କମେଣ୍ଟ କରିଥିଲେ, ବହୁତ ଏକ୍ସାଇଟିଂ ଅଛୁଁ, କେବେ ଆସ୍ବା, କେବେ ଆସ୍ବା ବୋଲି। ତ ମୋର୍ ଚ୍ୟାନେଲ୍ ନାଇଁ ଆସେ, ଆଉ ଜଣଙ୍କର ଚ୍ୟାନେଲ୍ରେ ଆସ୍ବା। ସେ ଚ୍ୟାନେଲ୍ର ଲିଙ୍କ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭିଡ଼ିଓ ଯେବେ ପୋଷ୍ଟ ହେବା, ତ ଏଡ଼ିଟ୍ କରବା ଲାଗି ଟାଇମ୍ ଲାଗ୍ସି, ତ ସେମାନେ ଏଡ଼ିଟ୍ ନାଇଁ କରବା। ତାହେଲେ ଯେବେ ଏଡ଼ିଟ୍ କରବେ, ପୋଷ୍ଟ କରବେ, ସେବକେ ମୁଇଁ ଲିଙ୍କ୍ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସମସ୍ତେ ଦେଖିପାରବେ। ତ ସେଦିନଟା ଗୋଟେ ଅଲଗାଟା ଥିଲା, ଆର୍ ଆଜି ଗୋଟେ ଅଲଗାଟା। ସେ ଆଗରଟା ଯେନ୍ ଥିଲା କିନି, ସେଟା ମାନେ ଏଣ୍ଡ ନାଇଁ କରବାର୍ ତାଲି, ଏଣ୍ଡ ତକ୍ ଅଛି ତାଲ୍। ଆରୁ ଇଟା ଫେର୍ ଆର୍ ଗୁଟେ ସୁଟ୍ କରବାର୍ ହଉଛେ। ତ ଯେନ୍ଟାକି ଆପଣମାନେ ଫାଷ୍ଟରୁ ଦେଖିଲେ, ବହୁତ ମଜାମସ୍ତି ହେଇଥିଲା, ବହୁତ ଏନ୍ଜୟ କରିଥିନୁ। ତ ସବୁ କିଛି ଭିଡ଼ିଓ ସୁଟ୍ ମୁଇଁ ନାଇଁ କରିପାରିଲି, କାରଣ କିନି ଛୁଆମାନେ କିଏ ନାଇଁ ଥିଲେ, ତ ସଭେ ଯାଇଥିଲେ ଟ୍ୟୁସନ୍। ତ ଯେତେବେଲେ ଆସ୍ଲା ପରେ ଟିକେ ଯେନ୍ଟା ସୁଟ୍ କରିଦେଲେ କରିଦେଲେ, ଆର୍ ବାକି ଭିଡ଼ିଓ ମୁଇଁ ସୁଟ୍ ନାଇଁ କରିପାରିଲି। ଆର୍ ଦେବ୍ ବି ନାଇଁ ଥିଲେ, ତ ଆର୍ କାହାକେ ସୁଟ୍ କରି କରାମି? ଆରୁ ମୋର୍ ଝିଆରୀ ତ ରାନ୍ଧୁଥିଲେ, ତ ହେଥିର୍ଲାଗି ବହୁତ କିଛି ତ ସୁଟ୍ ନାଇଁ କଲି, ଆରୁ ଟିକେ ଅଛି ସୁଟ୍ କରିଛେଁ ବସ୍ ଖାଲି। ତ ଜାଣା ବି ଅଛି, ତ ଆପଣମାନେ ସେ ଚ୍ୟାନେଲ୍ ଯାଇକରି ତ ଦେଖିପାରବେ। ତ ସେଟା ଥିଲା କଥା। ଆର୍ ମୁଇଁ ଝଟପଟ ସେଟା ହେଇଗନି ରେଡ଼ି। ତ ଏତ୍କି ଏତ୍କି ଆଜ୍ କାମ୍ ହଉଛି କିନି, ସଖାଲୁ କାମ୍ ହେଲା, ଫେର୍ ଏବେ ଫେର୍ କାମ୍ କରବାର୍ ପଡୁଛି, ଏତ୍କି କାମ୍, ବାପରେ ବାପ। ତ ଝଟପଟ ସେ ମୁଇଁ ତାପରେ ପଚରାଲି ବାହାରକେ ଯାଇକରି ଯେ ଆସ୍ଲେ ନା କେଁ ବୋଲିକରି, ତ ନାଇଁ ଆସ୍ବାର୍ ବେଲାକେ ଚାଲ ଫେର୍ ଘର୍ ଦୁଆର୍କେ ବନ୍ଧେଇ ପକାସି ଜଲ୍ଦି ଜଲ୍ଦି। ଯେତେ ଜଲ୍ଦି ଯେତେ କାମ୍ ଅଧିକା ସରିଥିବା ସେତେ ଭଲ୍ କଥା ହେ କି ନି କହ? ତ ସେଥିର୍ଲାଗି ଇଟା ମୁଇଁ ପହେଲା କ୍ୱାର୍ଟର୍କେ ବନ୍ଧେଇ ଦେଲି, ତାର୍ ପରେ କିନି ପର୍ଚିକେ ବି ଟିକେ ବନ୍ଧେଇ ଦେମି। ତ ଏଇନା ଦେଖିପାରୁଥିବେ ପର୍ଚି ଆମର କେନ୍ତା ହେଇକରି ପଡ଼ିଛେ। ତ ଲୋକ୍ ଲୁକା ମାନେ ଏଇଛନ୍ ତୁରନ୍ତ ହିଁ ପହଞ୍ଚି ଯିବେ। ତ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇଟା ଆକ୍ଚୁଆଲି କାଲି ସନ୍ଧ୍ୟାରେ ଆସବାର କଥା, ଲେକିନ୍ ଗଲା ଭିଡ଼ିଓ ଆପଣମାନେ ଦେଖିଥିବେ ମୁଇଁ କପଡ଼ା କୁପଡ଼ି ଚହତିନି ଆର୍ 2, 2:30 ବଜେ ଖାଇଲି ଆର୍ ଟିକେ ବସ୍ ରେଷ୍ଟ କରୁଥିଲି। ତ ଏଇଟା ମାନେ ମୁଇଁ ଉଜା ବନ୍ଧା ନାଇଁ କରିଥିଲି, ତ ସେଥିର୍ଲାଗି ଇଟା ଫେର୍ ଏବେକା ସବୁକେ ସଫା ସୁତରା କରି କରି ନେସି ଆରୁ ରଖିଦେସି ପେନ୍ସାଲେ। ତାପରେ ଘର୍ ଦୁଆର୍କେ ବନ୍ଧା ବୁନ୍ଧି କର୍ମି, କ୍ୟା କରବ କହ? ଆର୍ ଯେନ୍ତାଟା ହେନ୍ତା ଯତନ୍ କରି ରଖ୍ବି। ତାପରେ ଭିଡ଼ିଓଟା ଆମର୍ ଷ୍ଟାର୍ଟ ହେବା। ତ ନାଇଁ ଆସ୍ବାର୍ ତାଲ୍ କିନି ସେ ଭିତରେ ମୁଇଁ ଧରତ୍ ମାରତ୍ କରି ଇଟା କାମ୍ କରିଦଉଛେଁ, କାଁ କରବ, ଇ ସବୁ ଜିନିଷ୍ କରବାକେ ପଡ଼୍ସି। ତ ସେଟା ଥିଲା କଥା। ଆର୍ ବହୁତ ଲୋକ୍ କମେଣ୍ଟ କରିଥିଲେ ଯେ, ବହୁତ ମାନେ ଏନ୍ତା ଦୁଇ ଚାର୍ ଲୋକ୍ ଏନ୍ତା କହୁଥିଲେ ଯେ ଦିଦି, ତମେ ଇଟା ଆସିଲେ ନା ତ ଚୌକି ଟିକେ ବାହାର କରିଦଉଛେଁ, ବସି ତମେ ଟିକେ ବାହାରୁଛେଁ ବୋଲିକରି ଇଟା କହୁଥିଲି। ତ ଏନ ବନ୍ଧେଇ ଦେସି। ତ ଜଣେ କିନି, ଜଣେ ଏନ୍ତା କେତେ ଲୋକ୍ କମେଣ୍ଟ କରିଥିଲେ ତମର ଫୋନ୍ ନମ୍ବର ଟିକେ ଦେବ ବୋଲି। ତ ୟୁଟ୍ୟୁବ୍ରେ କେନ୍ତା ଫୋନ୍ ନମ୍ବର ଦେଇପାରମି କହ? କଥା ହେବାର୍ ଥିଲେ ବି ମୁଇଁ ୟୁଟ୍ୟୁବ୍ରେ ଫୋନ୍ ନମ୍ବର ଦେଇ ନାଇଁ ପାରେ, କାରଣ ଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ଆର୍ ଏତେଟେ କଲ୍ ଆସ୍ବା କିନି କହ ନାଇଁ ନା। ତ ହେଥିର୍ ଲାଗି ମୁଇଁ ୟୁଟ୍ୟୁବ୍ରେ ସେୟାର ନାଇଁ କରିପାରେ। ତ ଇନ କିନି ଷ୍ଟାର୍ଟ ହେଇଗଲା ନା ଭିଡ଼ିଓ ସୁଟିଂ, ଦେଖିପାରୁଥିବ। ତ ଇନୁ ହିଁ ଷ୍ଟାର୍ଟ ହେଇଛେ। ତ ଆପଣମାନେ ଭିଡ଼ିଓ ଦେଖିବେ ଆରୁ କେ ଜାନି କେନ୍ତା ହେବା ଯେ ମୁଇଁ ବି ତ ନାଇଁ ଜାନେ, ଲେକିନ୍ ମୁଇଁ ଟିକେ ବହୁତ ଟିକେ ହସି ଦେଇଛେଁ ଆଜିର୍ ଭିଡ଼ିଓରେ, ସତେ ମତେ ହେନ୍ତା ଲାଗୁଛେ। ତ ମାନେ ତୁରନ୍ତ ତୁରନ୍ତ ହିଁ ସବୁ ଇଟା କରବାର୍ ପଡ଼ଲା, ପୁରା ସନ୍ଧ୍ୟା ପୁରା ଜଲ୍ଦି ହେଇଯାଉଛେ ଆଜକାଲ ତ ଶୀତ ମାସ ଜାନିଛ।
ଆଜି ଇଟା ବଡ଼ମା ଘର୍ ନିକେ ସୁଟ୍ ହଉଛି ଆମର। ଇନ ସେ ଗାଡ଼ି ଚକା ବେଟି ଆନିଛନି।
ଏ ଧର୍ମେନ୍ଦ୍ର, ସେ ଗାଡ଼ି ଚକା ଟିକେ ବେଟି ଆନ ତ। ରେଡି।
ଏ ବୁଆ, ମୁଇଁ ସବୁ କଥା ବୁଝବି ନା କେଁ? ଆର୍ କିଏ ସେ ବୁଝବା ଜୋଇଁ ବାବୁ?
ତମେ ତ ବୁଝବ ନା, ତମେ ଘରର ତ ସବୁ, ଆର୍ ତମର ଛଡ଼ା ଆର୍ କିଏ ବୁଝବା? ତମେ ମୁଇଁ ତ କେତେ କେତେ କଥା ବୁଝୁଥିଲି, ଆର୍ ମୋର ବି ପାଞ୍ଚଟା ଛଅଟା ପିଲା, ଗୋଟେ ବୋଲି ଟୋକି, ତ ଏତେ କଥା ତ ମୁଇଁ ବୁଝୁଛେଁ। ଆର୍ ତୁଇ ତୋର ବୁଆ ମାର କଥା ଗୋଟେ, ଆର୍ ମୋର ଝିଅର କଥା, ନାତି ନାତୁଣୀ ଦୁଇଟା, ଏତିକି କଥା ବୁଝି ନି ପାରୁଛୁ କି ମୋର ନୁନ୍ କେ ଆର୍ ଅଧିକ ବୁଝବୁ କେଁ? ହଁ, ଭଲ କଲୁ କଥା।
ଏ ହେ ଭିଡିଓ କରୁଛ ତମେ ହେବାଟେ ଜି କରି।
ଫୁକି ଫୁକି ପିଅ ଗୋ ବାପା, ଆଜି ପୁଡ଼ି ଯିବା ନହେଲେ।
ହଏ ଝିଅ, ଖୁବ୍ ତପୁଛେ।
ତପୁଛି। ହଏ, ତପୁଛି।
ଖୁବ୍ ତପୁଛେ ରେ ମୋର ମା।
ତମେ ବି ଦେଖି କରି ଗୋ।
ଉଖଲି ଯାଉଛେ।
ପୁଦନା ପୁଡ଼ି ଯାସି।
ଉଠଲେ ବି ଚଢ଼ବା ନା। ସମଧେନ ଅଛନ୍ କେନ୍ ଘରେ? ହେଁ, ସମଧେନ ଘରେ ଅଛନ୍ ଲୋକ କହିଦେ ଗଲା ବେଲେ ଟିକେ ଭେଟ ସାକ୍ଷାତ ହେବି ଆର୍ ଯିବି। କାଇଁ ଗଲେ ଯେ?
ବାହାର ହବ, ଆସ, ଜୁହାର ବେଠାବ।
ଡାକ ଦେ।
ମୁଇଁ ରେଡି ବେଲେ ଆସବ। ଆସଛନ୍ କେ ଆସ ତ।
ନେଲ ଡାକ ଦେବେ ନା।
ହଁ, ଟିକେ ଥ ତ ଆର ଭିତରେ ଆସ ବୋଲବି। ହଁ,
ତୁଇ ଆଗେ ମୁଡ଼ିଆ ମାରବୁ ତା।
ଆଠି ଭିତରେ ଥ, ଆଠି ଭିତରେ ଥ।
ବାପା ଯାଉଛନ ବୋଲିକରି ମୁଡ଼ିଆ ମାରବୁ ତା।
ହଁ ଯେ ଗୋଲା ବେଲେ ତ
ହଇ ହଇ, ମାରବେ ନା, ମାରବେ ନା ଭବ ଟିକେ ମୋର ଦୁରିଆ ଥ,
ହଁ।
ମା
ଆଗରୁ ଟିକେ।
ହଇ ହଁ ହଁ ହଁ, ଠିକ ଅଛି।
ଆସିଲେ ଭେଟ ସାକେ ସାରିଲେ ଭିତରେ ମୁଡ଼ିଆ ମାରମି ତ ପଲାବେ ନା ନି
ହଁ, ହଇ ହଇ
ଟିକେ କାନ୍ଦବୁ ତବ ତ ସତ୍ ହେବା।
ହଇ ହଇ, ଟିକେ କାନ୍ଦଲା ବୋଲେ କରବ ଯେ।
ହଏ।
ହଁ, ଆସ ନା ଗୋ।
ଟିକେ ଆଖିର୍ ଲହ ଏନ୍ତା ଏନ୍ତା ପୁଛବୁ ଏତେ ଦିନ।
ହଁ ହଁ ହଁ।
ନାଇଁ ହସିବୁ।
ହେଲା, ନେଇ ହସବ ଗୋ।
ଆସୁଥିବ ସମଦି ଗଲ।
ହଇ, ମୁଇଁ ଡାକବି ନା, ଆସ ବୋଲବି ନା।
ଆମର ସମଧେନ ଟିକେ କହିଦେବ ବୋଲ।
ହଁ, ଗାଲ କେ କେନ୍ତା କରୁଛ?
ହଁ, ସମଧାନ ମୁଇଁ ଜେସି ମୋର୍ ଝିଅକେ ପାଇଲ ବଲବ ଆରୁ ନମସ୍କାର କରବ ଆର୍ ନିକେ ତମର ଉପରେ ରହେଲା ବଲବ ହେଲା।
ଆଗ ଟିକେ ଆସ। ଆଗ ଟିକେ ଆସ। ହଁ, ଆଗ ଟିକେ ଆସ। ଗୋଡ ଆଡ଼ି।
ପାଖେ ଟିକେ ଆସ, ପାଖେ ଟିକେ ଆସ।
ହଁ, ପଳେଇ ଆସ।
ହଁ, ରେଡି।
ହଉ, ମୁଇଁ ଯୋଉଛେ ସମଧେନ ପାଇଲା ମୋର ଝିଅକେ, ଆର ସମଧିକେ ଆସିଲେ କହିଦେବ, ସମଧି ଗଲେ ନା ବୋଲବ, ଆର ଖବର ଦେବ ଫୋନ। ଆଜକାଲ ତ ଫୋନ ଯୁଗ ହେଲା। ହଉ ସମଧେନ ଯୋଉଛେ, ଜୁହାର ସମଧେନ।
ବାପା ବୋଲ, ଗୋଟେ ଇମୋସନ ହେଇକରି କର।
ଚୁପ୍ ଚୁପ୍ ଚୁପ୍।
କାନ ମା, ନାଇଁ କାନ, ନାଇଁ କାନ, ମୁଁ ଆସୁଥିବି ନାଇଁ ଫୁଲ।
ଭାଇ, ଏମିତି ବଲବ ତମେ କାନ୍ଦ ନି କାନ୍ଦବାରଟା।
ହଁ, ନାଇଁ କାନ।
କାନ୍ଦ
ହଁ,
ନି ହସ।
ଟୁଣ କେ ଆର ଆଇକେ ଆଡ଼ି ହେଲ ତ ହସଲେ ବି କାନ୍ଦଲା ବାରି ହେଲେ ସବସି ନାଇଁ କି ନି। ହଉ, ଯାଉଛେ ଝିଅ, ଯାଉଛେ ମା ମୁଇଁ, ବୁଝିଲୁ? ହଁ, ମନେ କରି ଚଲବୁ ପୁତା, ତୋର ଶାଶୁ ଶ୍ୱଶୁରକେ ମାନବୁ ଆରୁ ଅମାନ୍ୟ ନି ହେବୁ। ହଏ, ଭଲ କରି ଚଲବୁ, ଭଲ କରି ରହିବୁ। ହଏ, ଆରୁ ଖବର ଦେବୁ, ଫୋନ କରବୁ ଆର୍।
ସୁଟିଂ ଆର୍ ମୋର୍ ବାପା କେ ବି ଦେଖୁଛେ, ଏଇଟା ହଉଛି ମୋର୍ ବାପା।
ହଁ ହଁ ହଁ, ବଢ଼ିଆ ହେଇছে ନା? ମୋର ସାର୍ଟ ସଙ୍ଗେ ତୋର ଶାଢ଼ୀ ବି ଠିକ ମ୍ୟାଚିଂ ହେଇছে ନା? ବାପ ଝିଅର ଡ୍ରେସ୍ ହେଇছে ନା?
ଗୁଟେ ଦିନ 6 ମାସ ରହି ଯାଇ କରି ଯାଉଛନ୍।
6 ମାସ ନା
ଏ ତମେ ଏମିତି ଏମିତି କଲେ
ଗୁଜରେ ଗୁଜରେ ମୁଁ ଚା ଆଣିବି।
ଆରେ ବୁଆ,
ଜାନି ଦଉଛ
ଚାହା ପାନ୍ ପିଇମୁ, ଆମର ଘରକେ ଯିମୁ।
ତମ ଘରକେ ନେଇ ଯାହାନା ଏଠି
ଆମକେ କାଁ ଲାଗୁଛେ? ତମର ମା ରାନ୍ଧି ସାରିଲେ ନା ଖାଇ କରି ଯିମୁ, ଆମକେ କାଁ ଲାଗୁଛେ?
ହଁ
ତମକେ
ଦେଖ କେତେ ସାରା ଲୋକ ଅଛନ୍ତି।
କାକୁ ଡକାୟତ ବେଲା ଆସିছে ବୋଲ।
ଏ ବୁଆ, ଚାହା ପିଇବ ଯେ ଗୋ।
ଆମା ଯେନ୍ତା
ହଁ ଯେ ଏଇଟା।
ସୁଟିଂ ସରିଲା, ତାପରେ ଏଇଟା ଆମେ ଆସିଲୁ ଘରକେ। ତ ଚାହା ଟିକେ ବନାଲୁ, ଚାହା ଚୁହି ପିଇଲେ। ଆର୍ ଏଇଟା ସମସ୍ତେ ପଲାଲେ ନା ବୋଲେ ତ ବସ୍ ଖାଲି ଆମେ ଅଛୁ। ତ ଏବେ ରନ୍ଧାବଢ଼ା କର୍ମି। ତ ଚାହା ବଚି ଯାଇଥିଲା, ତ କାଁ କର୍ମି କହ, ପିଇକି ଦେମି କାଁ? ହେଥିର୍ଲାଗି ମୁଇଁ ଏଇଟା ଚାହା ପିଉଛେଁ। ଦେବ ସିଆଡ଼େ ସାମାନ ପତ୍ରଟା ବିକୁଥିଲେ, ତ ସେ ସାମାନ ପତ୍ର ବିକୁଛନ୍। ମୁଇଁ ଚାହା ଟିକେ ପିଇସି, ତାରପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ମାନେ ରନ୍ଧାବଢ଼ାରେ ଆର୍ କାଣା କର୍ମା ତାହେଲେ କହ? ହେଇ ଘରର୍ କାମ୍ କବାର୍, ତାପରେ ଫେର୍ ଖୁରିନା ପତର୍ ମଞ୍ଜା ଘଷା କରବାର୍ ଅଛି, କିଛି ନାଇଁ କରବାର୍ କିନି, ହେଥିର୍ଲାଗି ତ ପହିଲା ଚାହା ଟିକେ ତ ପିଇସି ତାଲି, ପରେ ଦେଖମା। ସୋ ଫ୍ରେଣ୍ଡସ୍, ଆଜି ବହୁତ ଥକାବଟର ଦିନ ଥିଲା। ପଇସା ନେଇଛିରି ଆସିବାରେ ପିଲେ ଆମର ଗୋଟେ କେନ୍ତା ଦେଖୁଛେ, ଯେନ୍ ପଇସା ଆମର ଛିଲା ହେନୁ ନେଇ କେସେ ଖପି ମାର ଖେଲା।
ହଁ, ମୋଟା ମୋଟା ଦେବୁ।
ହୁଁ, ତୁଇ ଯେବକେ ତୋର କୁଣି ପଇସା ଭର୍ତ୍ତି କରବୁ।
ହଁ, ମୋର ପଇସା।
ସୋ ଆଜି ବହୁତ ଥକାବଟ ଦିନ ଥିଲା। ଘରର କାମ ସାଙ୍ଗେ ସାଙ୍ଗେ ଫେର୍ ଭିଡ଼ିଓ ସୁଟ୍ ବି କରବାର ପଡ଼ଲା ମତେ। ଆରୁ ଭିଡ଼ିଓ ସୁଟ୍ କଲେ କିନି ପୁରା ଠିଆ ଠିଆ ମତଲବ କରବାକେ ପଡ଼ସି ନା କିନି, ତ ଆରୁ ହାରି ଥକି କରି ଆରାମସେ କରି କରବା ନାଇଁ ପଡ଼େ। ମାନେ ଇ ସର୍ଟ ସରିଲା, ଇ ସର୍ଟ ଷ୍ଟାର୍ଟ, ଏଇଟା ସରିଲା, ଏଇଟା ସରିଲା, ଏଇଟା ତ ଏନ୍ତା ହେସି କିନି। ତ ସେଥିର୍ଲାଗି ଟିକେ ବ୍ୟସ୍ତ ବାଲା ଦିନ ଥିଲା ଆଜି, ବହୁତ ଥକାବଟ ହେଇଗଲା ମତେ। ତ ଗୋଡ଼ ହାତ ଥକି ଯାଇଛେ ଫେର୍ ବି। ତ ଏବେ ଚାହା ପିଇଲି। ତ ଖାନା ପିନା ଖାଇଲା, ଖୁରିକିନା ପତ୍ର ବି ମଞ୍ଜା ଖସା ନାଇଁ କରବା। ଅଂଶିକେ ଜୋର ହଉଥିଲା, ତ ପଛେ ମଞ୍ଜା ଖସା କରିବି, ଆଗ ଶୁଆସି ବୋଇଲି, ତ ସେ ଟାଇମ୍ରେ ଆସିଗଲେ। ଆର୍ କାଁ କରବ କହ? ତ ସେଟା ଥିଲା କଥା। ଆରୁ ଏବେକା ହଁ ଗୋ ପତିଦେବ, ଚାପତି ଇଟା ଯିବ କାଁ ଛତ ପଛନେ କମ୍ବଲ ମାନେ ଘାଇ ଘିଚି ଆନବ।
ନାଇଁଲେ ରାତକେ ଦେଖ ଥଣ୍ଡା ଲାଗଲେ ଫେର୍ ନାଇଁ କହବ ବୁଆ। ଫ୍ରିଜରେ କାଣା କାଣା ଅଛି କରି ଖାଇବାର୍ ଲାୟକ? ନଥିଙ୍ଗ, କିଛି ବି ନାଇଁ ଫ୍ରିଜ୍ ଥି। ମୋ ଧନକେ ଜୁଜୁ ଆନୁଛେ ହେଲେ ଆମ ଧନ ଚୁମା ଉଠେ ସିଆ ଧନରେ ଆମା। ଆଜ ମୋର ଅଂଶିକା ବି କେତନି କେତେ କଲ୍ କଲ୍ କରିছে। ବାକି ଦିନ I I ଦାଦା ଦାଦା ବୋଲି ଶର୍ମି ଯାଉଥିସି ନେ ଧନ ଗୋ। ଆଜ ପୁରା କେତେ କଲ୍ କଲ୍ କରି ପକେଇଛି। ଯେନା ତେନା ସାରଲୁ, ଆଜି ଗୋଟେ ସୁଟ୍ ସରଲା ଯେ ଗୋଟେ ଭଲ୍ ମାନେ ସମାଜ ଗୋଟେ ଭଲ୍ ବାର୍ତ୍ତା ଦେଲା। ଏଇ ଗୋଟେ ଭିଡ଼ିଓ ସୁଟ୍ ହେଇଛି ବଲ ତ ବହୁତ ଭଲ୍ ଭିଡ଼ିଓ। ତାଙ୍କ ଚ୍ୟାନେଲ୍ ଯେତେବେଳେ ଅପଲୋଡ଼ ହେବା ଆମେ କହିଦେମି, ଆପଣମାନେ ସେନ ଯାଇକରି ଦେଖିପାରବେ କିନି ମା। ତ ସେଟା ଥିଲା କଥା। ଆଗକେ ଆଗକେ ଆଲବମ୍ ଭିଡ଼ିଓ ମାନେ ବି ସୁଟ୍ କର୍ମୁ, ଭଜନ ଭିଡ଼ିଓ ମାନେ ବି ସୁଟ୍ କର୍ମୁ, ତ ଯୁଡ଼ି ରହିବେ ଚ୍ୟାନେଲ୍ରେ କିନି ଧନ। ତ ସେଟା ଥିଲା କଥା। ହେ ଚାଲ ମାଗୁଛ ଜେସି ମୁଇଁ ଘରର କାମ କବାର କର୍ମି, ଆପଣମାନଙ୍କ ସାଙ୍ଗେ ପରେ ପରେ କଥା ହଉଛେ। ଆରୁ ଲେକିନ୍ ଆଜି ବି ଭଲ ଲାଗା ଭିଡ଼ିଓ ସୁଟ୍ କରି। ଏ ମା ଝିଆ କଥା ଧନ। ହଁ, ମୁଇଁ କାମ ସାରିକରି ଆସୁଛେ, ତତେ ପାଇ କର୍ମି। ଗୋଟେ ମୋର ଧନ ସୁନ୍ଦରୀଟା ରେ ଶୁଇଥା ହଁ। ମୋର ଟୁକିଲ କେ ରାନୀ ବାଇ ରଖମି, ତତେ ନଗର ଯା ବାଇ ରଖମି ଜାଣିଛୁ, ନଗରାନୀ ନଗର। ତୋର ବବା ତୋର କକା ମାନଙ୍କ ବାଇ ବମ୍ବେ ଯିବୁ ହେନ୍ତା ହେଲେ ମତେ କାଁ ଲାଗୁଛି? ମୋର ଟୁକିଲି ତ ଗାଡ଼ି ଗୁଡ଼ି ବି ନାଇଁ ଘିନ୍ତା ବାର୍ତଲ ମୁଇଁ। ଟୁକିଲା ଟୁକିଲା କଲ୍ କଲ୍ ଥି ମରିଯିବ। ଆର୍ ଇ ଲୋକେ ଗହଦୁଛି ଯେତେ ଲୋକେ ଶୀତ କଲେ। ଓଇ ତମର କାମ କବା ଯେ ସାରଲା ହେଲେ ଲାଇଟ୍ ଲୁଇଟା ଟିକେ ଯଦି ଦେଖାବା ମୁଇଁ ଖରି ନା ପତା ଟିକେ ମଜା କରବି। କେତେ ନି କେତେ କାମ ଅଛି ଜିନିଷ। ଭିଡ଼ିଓ ସୁଟିଂ କରି କରି ବୁଲୁଛେ ମୁଇଁ। रखता है। बच्चे लोग क्या कर रहे हैं जे? ମୋବାଇଲ ଏତକି ଦେଖସନ୍ କେ? କେନ୍ ନାଇଁ ରେ, ତୁଇ ଦେଖୁ ବାଇଲୁ ମର ଟୁକିଲ କେ ତୁଇ ଖରାପ ଖରାପ ଆଦତ ମାନେ ଶିଖଉଛୁ। ଯେବକେ ମୁଇଁ ବୁଢ଼ୀ ହେମି, ମୋର ମୁଡ଼ା ବେଲେ ପାଚବା ଦାନ୍ତ ଝଡ଼ବା ହେବେ ଘିନିଦେମି। ସେଦିନ ତକ ଜଗିଥା। ମୋ ଟୁକିଲ ଭେରି ଗୁଡ ନା ଧନ। ଦେଖି ଆସନୁ।
ଯେତେ ଜାଣା ବି କାମ୍ କର, ଲେକିନ୍ ବାହାରର୍ କାମ୍ ସାରିକରି ବି ଆସିକରି ଘରେ କରବାର୍ ପଡ଼୍ସି। ତ ଇନ ଥଣ୍ଡା ବହୁତ ଟିକେ ଲାଗୁଥିଲା ନା, ତ ସୁଟର୍ ପିନ୍ଧିଦେଲି। ତାପରେ ଏବେ ଧର ଧର ଇଟା ଉଛାମି। ତ କଥଲି ମାନକେ ସବୁକେ ରଖିଦେଲି ନା ବୋଲେ ତ କମ୍ବଲଟେ ଉଛେ ପକାମି ଗଦିରେ ବୋଲଛେ। ଆରୁ ନେ ବି ଖସରେ କହ, କଥଲି ମାନେ ସବୁ ଖସରି ଖସରି ଯାଉଥିସି, ତ ଭଲ୍ ନାଇଁ ଲାଗେ। ତ ଇନ ବଡ଼୍ କମ୍ବଲଟେ ଉଛେଇ ଦେମି, ତ ଆର୍ ନାଇଁ ଖସରେ ନା। ଆର୍ ଦୁଇଟା କମ୍ବଲ ମାନେ ତିନିଟା କମ୍ବଲ ଅଛି କିନି, କାଁ କର୍ମୁ କହ? ଏନ୍ତା ବି ଲୋକ୍ ଲୁକା ତ ଆସବାର୍ ନାଇଁ। ଲୋକ୍ ଆସିଲେ ଏବେ ତ ଥଣ୍ଡା ଦିନ ହେନ୍ତା ବି ପଲେଇ ଯିବା। ତ ଏଇ ବଡ଼୍ ବଡ଼୍ କମ୍ବଲ ଏନ୍ତା ଆର୍ ନାଇଁ ଘିନେ ନା ବୁଆ, ବାକି ଉନ୍ ଟାଇପ୍ର ପଛେ ଘିନ୍ମି, ଆର୍ ନାଇଁ ଘିନେ ନା। ତ ଇଟା କିନି କିଙ୍ଗ ସାଇଜ୍ର ବେଡ଼୍ କିନି, ତ ବଡ଼୍ ସାଇଜ୍ର ଯେନ୍ ନାଇଁ କେଁ, ତ କମ୍ବଲ ବି ଛୋଟ୍ ପଡ଼ିଯାଉଛେ। ଡବଲ୍ ବେଡ଼୍ର କମ୍ବଲ ବି କିନି ଛୋଟ୍ ପଡ଼ିଯାଉଛେ। ତ ଇଆଡ଼ୁ ଭେଲ୍ ହେବା ସିଆଡ଼ୁ ଭେଲ୍ ହେବା ବୋଲିକରି ତାପରେ ଏଇଟା ଦେଖୁଥିଲି, ତ ନାଇଁ ହଉଥିଲା, ତ ଯେନ୍ତା ପାରଲେ ହେନ୍ତା ଉଛେଇ ଦେଲି। ତ ସେଟା ଥିଲା କଥା। ଆର୍ ଆଜି କିନି ବହୁତ ମାନେ ମଜା ଲାଗଲା, ଆରୁ ବହୁତ କମ୍ ଟାଇମ୍ରେ ବହୁତ କିଛି ସୁଟ୍ କରି ପକାଲୁ। ତ କିଛି ଗୁଟେ ମାନେ ଦୁନିଆକେ ମାନେ ସମାଜକେ ବାର୍ତ୍ତା ଦେଲା ବାଗି ଗୁଟେ ଏନ୍ତା କରା ହେଇଛେ। ତ ଆଶା ଯେ ଭଲ୍ ବନବା, ତ କେନ୍ତା ବନବା ଯେ କିଏ ଜାନି, ଦେଖୁଁ ଫେର୍ ଭଲ୍ ବନୁଛି କି କେନ୍ତା ବନୁଛି ଯେ। ତ ବହୁତ କିଛି ଡାୟଲଗ୍ ନାଇଁ କହିଲୁ ବୋଲ ତ, ଯେନ୍ତାକି ବହୁତ ଡାୟଲଗ୍ ଥିଲା, ବହୁତ ମାନେ ଇଟା ଥିଲା, ତ ଆମେ ନାଇଁ କହିଲୁ କେଥିର୍ ଲାଗି ଟାଇମ୍ କମ୍ ଥିଲା କିନି। ତ ହେଥିର୍ ଲାଗି ଆମେ ଏବେ ଫାଷ୍ଟ ଫାଷ୍ଟଟା ଟିକେ ଏକ୍ସପେରିମେଣ୍ଟ କରବାର୍ ଚାଲିଛେ। ତ ଯଦି ଭଲ୍ ଯଦି ଚଲବା ହେଲେ କିନି ଆଗ୍କେ ଆର୍ ଭଲ୍ ଭଲ୍ ଭିଡ଼ିଓ ବନାବା ଏନ୍ତା ପ୍ଲାନିଂ ଅଛେ ବୋଲ ତ। ଲେକିନ୍ ଦେଖୁଁ କାଣା ସବୁ ହଉଛି ଯେ, କିସ୍ମତ କେନ୍ ବାଟେ ନେଇକରି ଯାଉଛେ, କାଣା ହଉଛେ ଲାଇଫ୍ରେ, କେତେବେଲେ କାଣା ହେବା କିଛି କହି ନାଇଁ ହୁଏ। ତ ଇନ ଦେଖୁଛ ମୋର୍ ଅଂଶୀକେ ଜୋର୍ ହଉଛି, ଫିର୍ ବି ମୋର୍ ଅଂଶୀ କାମ୍ କରି ଲାଗୁଛେ। ପୁରା ନାକ୍ ବୁହି ଯାଉଛେ ଆର୍ ମୁଡ଼ୁ ପୁରା ତପି ଯାଉଛେ, ପୁରା ଉଖଲି ଯାଉଛେ। ତ ଇ ବି କାନ୍ଦୁଥିଲା କିନି, ତ ହେଥିର୍ ଲାଗି ବହୁତ କିଛି ଡାୟଲଗ୍ ଫାୟଲଗ୍ ନାଇଁ କହନା, ଆରୁ ଜଲ୍ଦି ଜଲ୍ଦି ସାରିଦେମା ପଛେ ବୋଲିକରି ଏଟା କହିଲେ, ତ ଜଲ୍ଦି ଜଲ୍ଦି ସାରିଦେନୁ ବୋଲ ତ। ତ ସେଟା ଥିଲା କଥା। ଆରୁ ଇନ କମ୍ବଲ ମନକେ ଇଟା ମନକେ ସବୁ ରଖିଦେସି। ଆରୁ ଯେତେ ମୁଇଁ କଥଲି ମାନେ କମ୍ବଲ ମାନେ ଛୋଟିଆ ଛୋଟିଆଟା ଅଛି କିନି, ସବୁକେ ମୁଡ଼୍ ବାଟେ ଯେନ୍ ଇଟା ନେ ଅଛି କେଁ ହେନ ରଖାଯାଏସି। ଆର୍ ଯେନ୍ଟା ବଡ଼୍ ବଡ଼୍ଟା ଥିସି କିନି ଇଟା ତଲେ ରଖାଯାଏସି।
ତ ଇଟା ମୁଇଁ ଅଂଶିକେ ଗେଲ କରିଦଉଥିନି। ତ ଆୟୁ କିନି ଦେଖ, ତାର ମାନେ ଲମଲା ନା ବତି, ଆର୍ ସେ କାନ୍ଦୁଥିଲା। ତ କାଏଁଥିର୍ ଗୋଟେ ସେ କାନ୍ଦୁଥିଲା। ତ ମୁଇଁ କିନି ତାପରେ ଆୟୁକେ ବି ଆ ତୁଇ ଆ ବୋଇନି, ଜବରଦସ୍ତି ତାହାକେ ବି ଗେଲ କରିଦଉଥିନି। ତ ସେ ବି କାନ୍ଦୁଥିଲା, ଆର୍ ମତେ ରିମୋଟ୍ କଣ୍ଟ୍ରୋଲ୍ କାର୍ ଘିନି ନି ଦେବାର୍ ବୋଲିକରି। ତ ସେ ଗୁଟେ ରିମୋଟ୍ କଣ୍ଟ୍ରୋଲ୍ କାର୍ ଲାଗି ପୁରା କେଁ ହେଲା ଯେ ଏତ୍କିଟା ହଉଛି ଯେ କିଜାନି। ତାହାକେ କହୁଥିଲି, ଘିନି ଦେମି, ଘିନି ଦେମି, ପୁରୀ ଗଲେ ଘିନି ଦେମି, କେଁ ଏନ୍ତା ହଉଛୁ ବୋଲିକରି। ତ ଜଣେ କିନି କମେଣ୍ଟ କରିଥିଲେ, ବିବି ଭ୍ଲଗର୍ କି କାଣା ଗୋଟେ ଏନ୍ତା ଯେ, ସେ ତାକର୍ ଘର୍ ପୁରୀରେ ପରେ ବଲ, ତ ପୁରୀ ଆସିଲେ କହେବ ବୋଲିଥିଲେ। ତ ଆମର୍ ଗ୍ୟାରେଣ୍ଟି ନାଇଁ ସେ ଆମେ ଯିମୁ ଯିମୁ ବୋଲିକରି ଆଶା କରିଥିସୁଁ, ଲେକିନ୍ କାହିଁ ବି ଯାଇ ନାଇଁ ପାରୁ। ଏଥର ଯେନ୍ତା ଚନ୍ଦ୍ରହାସିନୀ ବରଗଡ଼ ଧନୁଯାତ୍ରା ଦେଖି ଯିମା ବୋଲିଥିନୁ, ଲେକିନ୍ କାହିଁ ପଲେଇଗଲା। ତ ଇନ କିନି ମଟର ଚନା ସିଝେଇଥିନି, ଆରୁ ଇଟା ମିଠା ଲାଗୁଥିଲା ମଟର ଚନା, ତ ହେଥିର୍ଲାଗି ମୁଇଁ ଭାବିଲି ଦୁରା ସିଝାସି ବୋଲିକରି। ଆର୍ ଆମ ଘରେ ତ ଶସ୍ତା ହେଇଯାଇଛେ ମଟର ଚନା। ତ ଦେବ୍ ସିଆଡ଼େ ମୋବାଇଲ୍ ଦେଖୁଛନ୍, ମୁଇଁ ଇଟା ଆୟୁକେ ବୁଝଉଛେଁ, ତୁଇ ଯଦି ଏତ୍କି ବଦମାସି କରିବୁ ତୋତେ କାହିଁ ନି ନେଇଯାଏ, ଗାଁ ଗୁଇଁ ବି ନି ନେଇଯା ବୋଲିକରି। ଆରୁ ରିମୋଟ୍ କଣ୍ଟ୍ରୋଲ୍ କାଁ କରବୁ, ରିମୋଟ୍ ଗାଡ଼ି ବେକାର ବେକାର ଫୋକଟ୍ ଫାଲତୁ ଫାଲତୁ ଖର୍ଚ୍ଚା କରବୁ, ଆର୍ 300-400 ଟଙ୍କା ବେକାର ଯିବା, ଫେର୍ ମେକାନିକ୍ ବନବୁ, ସବକେ ଖୁଲି ପକାବୁ। ସାଇକେଲ୍ ତକ୍ ଘିନି ଦେଲି କିନି। ଆମେ ଯେତ୍କି ଲୋକ୍ ହେତ୍କି ହେସିୟତରେ ରହବାଟା ଠିକ୍, ଆର୍ ଯେତେ ପଇସା ଅଛି ଆମର୍ ପାଖେ ହେତ୍କି ଉଡ଼ାବାଟା ଠିକ୍ ବୋଲିକରି ତାହାକେ ମୁଇଁ କହୁଥିଲି। ଆରୁ ଦେଖ, ସତ୍ କଥା ଏ ବି, ଆମେ ଯେତ୍କି ଲୋକ୍ ହେତ୍କିରେ ରହଲେ ସିନା ନା, ଆରୁ ଫେର୍ ଅକାତରୁ ଅଧିକା ଭାବଲେ ଥୋଡ଼ି ନା ଆମ୍କେ ମିଲବାକେ କହ। ତ ସେଟା ଥିଲା କଥା। 300-400 ବଡ଼୍ ଜିନିଷ୍ ନାଇଁ ସେ 300-400ର ଘିନି କରି ଯେନ୍ ଫୋକଟ୍ରେ ଯେନ୍ ହିଟେ ହୁଟା ଫିକିଦେବା ନାଇଁ, ସେଟା ବଡ଼୍ ଜିନିଷ୍ ଏ। ତ ହେଥିର୍ଲାଗି ମୁଇଁ ଆଜି ବହୁତ ଭିଡ଼ିଓ ତ ନାଇଁ କଲି ନା, ଟାୟାର୍ଡ଼ ହେଇଯାଇଥିନି। ତ ସେ ଫୁଲେଇ ହେଇକରି ଶୁଇଲା, ଆର୍ ଆମେ ଆମର୍ ଚନା ଖାଇଲୁ। ଭିଡ଼ିଓଟା ଏଣ୍ଡ।